ମାରାଥନ ଗସ୍ତ କଲେ ପୂର୍ବତନ ସାଂସଦ। ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଆଜି ମାରାଥନ ଗସ୍ତ କରି ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ପ୍ରକଳ୍ପ ଗୁଡ଼ିକର ଅଗ୍ରଗତିକୁ ନେଇ ଅନୁଧ୍ୟାନ କରିଥିଲେ। ସକାଳେ ପ୍ରଥମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ସିଏନ୍ଆଇ ଚର୍ଚ୍ଚ, ଜଗର୍ସ ପାର୍କ ଓ ପରେ ନିର୍ମାଣାଧୀନ ବସ୍ ଟର୍ମିନାଲ ପରିଦର୍ଶନ କରିଥିଲେ। କଳିକେଶ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଯାଇ ଜମିର ପୁରୁଣା ରେକର୍ଡ ଓ ଜମି ଅଧିଗ୍ରହଣର ବିଭିନ୍ନ ତରିକା ଉପରେ କୁଳପତି ଓ ରେଜିଷ୍ଟ୍ରାରଙ୍କ ସହ ସବିଶେଷ ଆଲୋଚନା କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇ କଳିକେଶଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଆଉ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କଳିକେଶ ପ୍ରତିଶ୍ରୁତି ଦେଇଥିଲେ।
ଏ ଗ୍ଲୋରିକୁ ଆଉ ଥରେ ବଞ୍ଚେଇ ରଖିବା ପାଇଁ ଆମେ ଭିସି ଆଉ ରେଜିଷ୍ଟ୍ରାର ସାଙ୍ଗରେ କଥା ହେଲୁ। ତାଙ୍କର ରେଭିନ୍ୟୁ ମ୍ୟାଟରକୁ ନେଇକରି, ତାଙ୍କର ଜାଗା ବାଡ଼ିର କଥା ନେଇକରି, ଡେଭଲପମେଣ୍ଟର କଥା ନେଇକରି, UGC ଗ୍ରାଣ୍ଟର ଭବିଷ୍ୟତରେ କେମିତି ପଇସା ଆସୁ, ତାଙ୍କ ର୍ୟାଙ୍କିଙ୍ଗଟା ଭଲ କରି ମେଣ୍ଟେନ୍ କରାଯାଉ, ଆଉ ତାଙ୍କର ଯେଉଁ ସାଙ୍କସନ୍ ପୋଷ୍ଟଟା ଇନକ୍ରିଜ୍ କରିବା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫ, ଏସବୁ ଜିନିଷ ଭିତରେ ଆମେ ଚର୍ଚ୍ଚା କଲୁ। ଆଗାମୀ ଦିନରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକେ ଯାଉଛୁ, ଯାହାଦ୍ୱାରା ୟୁନିଭର୍ସିଟି ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା ଆମର ଯେ UGCର ଯେଉଁ 2F ଦ୍ୱାରା ପରମିସନ୍ ମିଳୁନଥିଲା ରାଜେନ୍ଦ୍ର ୟୁନିଭର୍ସିଟିକୁ, ସେଟାକୁ ଆମେ କେନ୍ଦ୍ର ସରକାର ସାଙ୍ଗରେ କଥା ହେଇକରି, ରାଜ୍ୟ ସରକାର ସାଙ୍ଗରେ କଥା ହେଇକରି ଏଟାକୁ ପ୍ରବନ୍ଧିତ କରିପାରିଲୁ। ନେକ୍ସଟ ଆମର ଯାହା ଷ୍ଟେପ୍ ଆମକୁ ଅଚିଭ୍ କରିବା ଅଛି, 12Bରେ ତାଙ୍କ ନିଜ ଜାଗାଟା ଯଦି ସେ ତାର ପ୍ରମାଣ ଦେଇପାରିବେ, UGC ଦ୍ୱାରା ତାଙ୍କୁ ଗ୍ରାଣ୍ଟ ଦେଇପାରିବ, ତାଙ୍କୁ ସାଙ୍କସନ୍ ଦେବ। ତେଣୁ ତା ବିଷୟରେ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କଥା ହେଇଛୁ ଆଉ ପଦକ୍ଷେପ ନିଆହେଉଛି, ଯାହାଦ୍ୱାରା 12Bରେ ତାଙ୍କର ସାଙ୍କସନ୍ଟା ଜଲ୍ଦି ମିଳିବ ଆଉ ତାଙ୍କୁ ତା ଭିତରେ ଅସୁବିଧା ନାହିଁ ହୁଏ। ସେ ଜାଗା କେତେ ଜାଗାରେ ଦିଆ ହେଇଥିଲା ମୂଳରୁ, କେତେ ଜାଗାରେ ତାଙ୍କର ପାଖରେ ଏବେ ଅଛି, ଆଉ ରେକର୍ଡ଼ସଟା କେଉଁ ଜାଗାରେ ଅଛି, ସେଇଟା ଖୋଜିବାର ଦାୟିତ୍ୱ ଦିଆହେଇଛି କଲେକ୍ଟରକୁ ଆଉ ଗଭର୍ଣ୍ଣମେଣ୍ଟକୁ। ସେ ରେକର୍ଡ଼ସଟା ମିଳୁ, ତା ଉପରେ ଉଚିତ ପଦକ୍ଷେପ ନିଆଯିବ। ଯାହା ଆମେ ଶୁଣିଛୁ, 248 ଏକର ପାଖାପାଖି ଦିଆହେଇଥିଲା। ସେ ମଧ୍ୟ ଅନେକ ବହିରେ, ଅନେକ ସୁଭିନିୟର, ଅନେକ ଆର୍ଟିକଲ୍ସ ଉପରେ ଲେଖା ହେଇଛି। ପରନ୍ତୁ ମୁଁ ତ ସେ ସମୟରେ ଜନ୍ମ ମୋର ହେଇନଥିଲା, ତେଣୁ ମୁଁ ନିଜେ ସ୍ୱୟଂ ତ କହିପାରିବିନି। ବଟ୍ ସବୁ ରେକର୍ଡ଼ସଟା ଗଭର୍ଣ୍ଣମେଣ୍ଟ ପାଖରେ ରହିବା କଥା ଆଉ ଗଭର୍ଣ୍ଣମେଣ୍ଟକୁ କୁହାହେଇଛି କି ସେଇ ରେକର୍ଡ଼ସଟା ଖୋଜିକରି ଜଲ୍ଦି ପ୍ରମାଣ କରନ୍ତୁ।
ଅପରାହ୍ନରେ ଭୀମଭୋଇ ମେଡିକାଲରେ କର୍ତ୍ତୃପକ୍ଷଙ୍କୁ ଭେଟି ମେଡିକାଲ ଉପକରଣ ଓ ଅକ୍ସିଜେନ ପ୍ଲାଣ୍ଟ ପ୍ରଦାନ କରିଥିଲେ। କଳିକେଶଙ୍କ ଏହି ଗସ୍ତ ସମୟରେ ଦଳର ସମସ୍ତ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମୋତେ ଖବର ମିଳିଲା କି କିଛି ICU ବେଡ଼୍ର ସର୍ଟେଜ୍ ଥିଲା ତଥା ତେଣୁ ବାପା ଏୟୁ ସିଂଦେଓ 5ଟା ICU bed donate କରିଛନ୍ତି ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ, ଯେ ମଧ୍ୟ ଇମିଡ଼ିଏଟଲି ତାକୁ ୟୁଜ୍ କରାଯାଇପାରିବ ICUରେ। ଆଉ Doon School Old Boys Society ତରଫରୁ 2ଟା ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆ ଡୋନେଟ୍ କରାହେଇଛି। ଆଉ ଆମେ ତ ଆଶା କରୁଛୁ ଗୋଟେ ଛୋଟ ଆମ ତରଫରୁ ଗୋଟେ ଛୋଟ ଭେଟ ଅଛି। ଓଡ଼ିଶା ସରକାର ଯାହା ଯାହା କାମ କରିଛି, ନୂଆ ଅକ୍ସିଜେନ୍ ପ୍ଲାଣ୍ଟଟା ବସାଇଛି, 90 ଖଣ୍ଡେ 80 ଖଣ୍ଡେ ଭେଣ୍ଟିଲେଟରଟା କରାହେଇଛି ଏଇଠି, ଆଉ 250 ଖଣ୍ଡେ ଆଉ ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି। ତେଣୁ ଏସବୁ କ୍ଷେତ୍ରରେ ନେକ୍ସଟ ଯେବେ ଥର୍ଡ଼ ୱେଭ୍ଟା ଆସିବ, ଯଦି ଆସିବ, ବଲାଙ୍ଗୀର ଜିଲ୍ଲାଟା ଭଲ କରି ପ୍ରିପେୟାର ଥିବ। ଆଉ ଯେଉଁମାନେ ବି ଯଦି ଇନଫେକ୍ଟେଡ଼ ହେବେ କୋଭିଡ଼ ଦ୍ୱାରା, ତାଙ୍କୁ ଟାଇମଲି କେୟାର, ଟାଇମଲି ଅକ୍ସିଜେନଟା ପହଞ୍ଚି ପାରିବ, ଏଇଟା ଆମର ଲକ୍ଷ୍ୟ ଅଛି।
Doctor Bhima Sahu, CDM and PHO, Balangir. ଏ ଆମର କଳିକେଶ ସିଂଦେଓ ସାର୍ ଆଇଥିଲେ ଆଉ ସେ ଆମକୁ ICU bed 5ଟା ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର 2ଟା ଆମକୁ ଏ ହସ୍ପିଟାଲକେ ଆମର ଡୋନେଟ୍ କରିଛନ୍। ଆଉ ଏଇ ବେଡ଼୍ ଗୁଡ଼ାକ ଆଉ ଏଇ ଅକ୍ସିଜେନ୍ କନସେନ୍ଟ୍ରେଟର ଏଇ ଯଦି ଥାର୍ଡ଼ ୱେଭ୍ ଆସିବ, ଏଥିରେ ବହୁତ କାମ ଦେବ। କାହିଁକି ଆମର ଏଠି ଆମେ ଯେଉଁଟା ଅନୁମାନ କରୁଛୁ ଏ ଥାର୍ଡ଼ ୱେଭ୍ ଆସିବ ବୋଲିକରି, ଆଉ ସେ ଆଜ୍ଞା ଏଇଟା ଆମ ହସ୍ପିଟାଲକୁ ଦେଇଥିବାରୁ ଏଥିରେ ଆମର ରୋଗୀମାନେ ବହୁତ ଉପକୃତ ହେବେ ଏବଂ ଏଥିପାଇଁ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।